ଆସିବା ଆମର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ବଳ ଗୋଟାଉଛି ପଶ୍ଚିମା ଝଡ଼। ପଶ୍ଚିମା ଝଡ଼ର ବ୍ୟାପକ ପ୍ରଭାବ ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶ ଉପରେ ଦେଖିବାକୁ ମିଳିଛି। ଇରାକ, କୁଏତ ଓ ଇଜିପ୍ଟର ବହୁ ଅଞ୍ଚଳ ଜଳମଗ୍ନ ହେବା ସହ ଓମାନର ନିଜୱା ସହରରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଫଳରେ ଲୋକଙ୍କ ସାଧାରଣ ଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ ରାଜ୍ୟରେ ଗୋଟିଏ ନ ଯାଉଣୁ ଆଉ ଏକ ପଶ୍ଚିମା ଝଡ଼। ଏପ୍ରିଲ 2ରେ ଆସୁଛି ଆଉ ଏକ ପଶ୍ଚିମା ଝଡ଼। ଭାରତର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ନୂଆ ପଶ୍ଚିମା ଝଡ଼। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ପବନ ହେବ। ଏପଟେ ଆଜିଠୁ ପୁଣି ନୂଆ ପଶ୍ଚିମା ଝଡ଼ କାଲିଠୁ ପ୍ରଭାବ ଦେଖାଇବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ଲାଗି ରହିବ। ଏନେଇ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଏନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମଧ୍ୟାଞ୍ଚଳ ବିଶ୍ୱବିଦ୍ୟାଳୟର ପରିବେଶ ବିଜ୍ଞାନୀ ପ୍ରଫେସର ଆଶୁତୋଷ ମହାନ୍ତି। ପ୍ରଫେସର ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏକ ତ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ଏବଂ ଏବେ ଯେଉଁ ପଶ୍ଚିମା ଝଡ଼ ସକ୍ରିୟ ହୋଇଛି, ଇଏ ଟିକେ ଅଧିକ ଶକ୍ତିଶାଳୀ ବୋଲି କୁହାଯାଇପାରେ କି ପ୍ରଫେସର ମହାନ୍ତି?
ନମସ୍କାର ଆଜ୍ଞା। ହଁ, ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ସାଇକ୍ଲୋନିକ ଡିଷ୍ଟର୍ବାନ୍ସେସ୍। ଆମର ଯୋଉ ପଶ୍ଚିମା ଝଡ଼ଟା ଏଇଟା ଆରମ୍ଭ ହେଇଛି, it will continue till 31st। ଆମର କାଲିଠୁ ଆରମ୍ଭ ହବ, 30, 31st, ଏଇ 2 ଦିନ ପାଇଁ କି ବର୍ତ୍ତମାନ ସୁଦ୍ଧା IMD report ଆସିଛି। ଏଇଟା ଏକ୍ସଟେଣ୍ଡ ହେଇପାରେ, ଆଗକୁ ବଢିପାରେ, କାରଣ ଏ ଲଗାତାର ଆମେ ଦେଖିବା ଯଦି ଏଇ ଗୋଟେ ମାସ ଭିତରେ ତିନି ଥର ହେଇଗଲାଣି।
ହୁଁ ହୁଁ
ତ ଏଠି ଯୋଉ ଏଇଟାର ମେଜର କାରଣ ହଉଛି ଗୋଟେ ଆମର ଯୋଉ ୱିଣ୍ଡ ର ଯୋଉ ହ୍ୟୁମିଡିଟିଟା ବହୁତ ବଢି ଯାଇଛି, ଆଉ ହ୍ୟୁମିଡିଟିଟା ଜେନେରେଟ କରୁଛି, ଗୋଟେ ଏନର୍ଜି ଦଉଛି, ଗୋଟେ କଣ୍ଟିନ୍ୟୁଅସ ଆମର ଗୋଟେ ଡିଷ୍ଟର୍ବାନ୍ସେସ୍ ଯୋଉଟା ଆମର ପଶ୍ଚିମା ଝଡ଼ କହୁଛୁ ଆମେ ତାକୁ, ସେଇଟା ଗୋଟେ ଫର୍ମେସନ କରିବା ପାଇଁ।
ପ୍ରଫେସର ମହାନ୍ତି, ଏଇ ଯୋଉ ପଶ୍ଚିମା ଝଡ଼ କଥା ଯେମିତି ଆମେ ଆଲୋଚନା କରୁଛେ, ବିଭିନ୍ନ ମଧ୍ୟପ୍ରାଚ୍ୟ ଦେଶରେ ଯେମିତି ଏହାର ପ୍ରଭାବ ପଡ଼ିଛି, ଆପଣ ଇରାକ କଥା କୁହନ୍ତୁ, କୁଏତ କଥା କୁହନ୍ତୁ, ଓମାନ କଥା କୁହନ୍ତୁ, ସେଠାରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ତ ଇଏ 31 ତାରିଖ ଯାଏ ଯୋଉ ଇଫେକ୍ଟ ରହିବ, ଇଏ ଆହୁରି ଅଧିକ ଭୟଙ୍କର ରୂପ ଧାରଣ କରିପାରେ କି ପ୍ରଫେସର ମହାନ୍ତି?
ଏଇଟା ତ ଆମେ ଯଦି ଦେଖିବା ଲାଷ୍ଟ 3 ଡିକେଡ୍ସ ରେ ଏଇ ଗୋଟେ ବହୁତ ମାନେ ୟୁନିକ୍ ସିଚୁଏସନ ହେଇଛି, କାରଣ ୟା ପୂର୍ବରୁ ଆମେ ଦେଖିଥିଲେ ଗୋଟେ ଝଡ଼ ଯୋଉଟା ସାଇକ୍ଲୋନିକ 34 ଡେଜ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥିଲା ଜାମ୍ବିଆ, ନାମିବିଆ ସବୁ କଣ୍ଟ୍ରି। ତ ଏବେ ଆମେ ଦେଖିବେ ଯୋଉ ଇରାକ ଆଉ ଯୋଉ ଆମର ମିଡଲ ଇଷ୍ଟ ଯୋଉ କଣ୍ଟ୍ରିଜ ଗୁଡାକ, ତ ଏଇଟା ଗୋଟେ ୟୁନିକ୍ ସିନାରିଓ ହେଇଛି ଆଉ ଏଇଟା ଗୋଟେ କଣ୍ଟିନ୍ୟୁଅସ ଗୋଟେ ଏଫେକ୍ଟ କରିବ, କାରଣ ଏଇଗୁଡାକ ଭାରି ଡ୍ରାଏ ଲ୍ୟାଣ୍ଡ ଏରିଆ। ଯଦି ଏଇଟାରେ ଆମର ଗୋଟେ ଫର୍ମେସନ ହେଲା, it continue also 2-3 days.
Okay, ଇଏ ପ୍ରଫେସର ମହାନ୍ତି, ଆମ ରାଜ୍ୟ ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପଡ଼ିଛି। ଆପଣ ଭଦ୍ରକର ବାସୁଦେବପୁର କଥା କୁହନ୍ତୁ, ଆଜି ଗୋଟିଏ ଦିନରେ ଯଦି କହିବା ତାହେଲେ ଅଧଘଣ୍ଟା ଭିତରେ 5000ରୁ ଅଧିକ ବଜ୍ରପାତ ଏବଂ 5 ଜଣଙ୍କର ମୃତ୍ୟୁ ହୋଇଛି। ୟାକୁ ନେଇ ଆପଣ କ'ଣ କହିବେ ପ୍ରଫେସର ମହାନ୍ତି?
ହଁ, ଏଇଟା IMD ର ଗୋଟେ ଆମର ଆକ୍ଚୁଆଲି ଗୋଟେ ସୂଚନା ଥାଏ ଯେ ଏର୍ଲି ୱାର୍ଣ୍ଣିଂ ବି ଗୋଟେ ଥାଏ ଯେ ଯୋଉ ବର୍ତ୍ତମାନ ହେଇଛି ଗୋଟେ ଲାଇଟନିଂ ହେଇଛି, ଯୋଉଟା କି ପାଞ୍ଚ ଗୋଟେ within half an hour there like more than 5000 ଯୋଉ ଲାଇଟନିଂ ହେଇଛି, ସେଥିରେ ବର୍ତ୍ତମାନ ସୁଦ୍ଧା 6 ପିପୁଲ ଡେଥ୍ ହେଇଗଲାଣି। ତ ଏଇଟା ଗୋଟେ ଆମେ ୟୁନିକ୍ ସିନାରିଓ ଦେଖିବା ଯେ କଣ୍ଟିନ୍ୟୁଅସଲି ଆମର ତ ଏଇଟା ଝଡ଼ ତ ଏଇ ଟାଇମରେ ହୁଏ। ଆମେ ଦେଖିବା ଯଦି ଆପଣ ଲାଷ୍ଟ 5-6 ଇୟର, 10 ଇୟର୍ସ ଦେଖିବା, ଆମର ଯୋଉ ମେ, ଏପ୍ରିଲ ମେ ଏଇ ସମୟଟା, ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ଏଇ ଗୋଟେ ସମୟ ଥାଏ ଯୋଉଥିରେ କି ଗୋଟେ ସାଇକ୍ଲୋନିକ ଷ୍ଟର୍ମ ହୁଏ। ବଟ୍ ଏଇ ଲାଇଟନିଂ ଗୋଟେ ୟୁନିକ୍ ସିଚୁଏସନ। ଆଗରୁ ଆମେ ଦେଖୁଥିଲୁ ଗୋଟିଏ ଲାଇଟନିଂ ବହୁତ ରେୟାର ହୁଏ, ବଟ୍ ଏଇ କମ ସମୟ ଭିତରେ ଅଧଘଣ୍ଟା ଭିତରେ ଯଦି 5000 ହେଲା, ଏଇଟା ଗୋଟେ ମାନେ କେସ୍ ଷ୍ଟଡି ହିସାବରେ ଆମେ ନେଇପାରିବା। ଏଇଟା ମାନେ ଏଇ ଯୋଉ ହ୍ୟୁମିଡିଟି, ତାର କଣ୍ଡିସନ, ତାପରେ ସେ ଲୋକେସନ, ଟୋପୋଗ୍ରାଫି, ତାର ନମ୍ବର ଅଫ ଫ୍ୟାକ୍ଟର ସେଥିପାଇଁ କି କଣ୍ଟ୍ରିବ୍ୟୁଟ କରେ। ଆଉ ସେଇଟା ଗୋଟେ
ଇଏ ପ୍ରଫେସର ମହାନ୍ତି, ଆଜିଠୁ ଯେଉଁ ପଶ୍ଚିମା ଝଡ଼ ଆରମ୍ଭ ହୋଇଛି ତାର ପ୍ରଭାବ କୁହାଯାଉଛି, ରାଜ୍ୟ କଥା ଯଦି କହିବା ତାହେଲେ କାଲିଠୁ ଦେଖିବାକୁ ମିଳିବ। ଇଏ ପ୍ରେଡିକ୍ସନ ବର୍ତ୍ତମାନ କ'ଣ କରାଯାଇଛି ପ୍ରଫେସର ମହାନ୍ତି? କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ ଯଦି ରାଜ୍ୟ କଥା କହିବ, ଏବଂ ଇଏ ବିଜୁଳି ଘଡ଼ଘଡ଼ି ଯେଉଁ ମେଜର ଫ୍ୟାକ୍ଟର କୁହାଯାଉଛି, ୟାକୁ ନେଇ କିଛି ପ୍ରେଡିକ୍ସନ କରାଯାଇଛି କି? ୟାର ପରିମାଣ କେତେ ରହିବ ପ୍ରଫେସର ମହାନ୍ତି?
ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ବିଜୁଳିଟା ଦେଖେଇଛି ଏଟା ଭଦ୍ରକରେ ହେଇଛି, ଭଦ୍ରକ, ବାଲେଶ୍ୱର, ଏଇସବୁ ବାସୁଦେବପୁର ଆମର ଯୋଉ କହୁଛୁ, ଏଇସବୁ ଏରିଆରେ ହେଇଛି।
ବାସୁଦେବପୁର।
ଆମେ ଯଦି କହିବା ଯୋଉ ଏଇ ଯୋଉ ଷ୍ଟର୍ମ ଟା କଣ୍ଟିନ୍ୟୁଅସଲି ନେକ୍ସଟ 2 ଡେଜ ପର୍ଯ୍ୟନ୍ତ ଗୋଟେ ପ୍ରେଡିକ୍ଟେଡ ଅଛି, IMD ର ଜଣା ପଡିବ କଣ, କିନ୍ତୁ ତାର ଦି ତିନିଟା ଫ୍ୟାକ୍ଟର ଅଛି। ଗୋଟେ ୱିଣ୍ଡ 50 କିଲୋମିଟର ପର ଆୱାର ଗୋଟେ ଦିଆହେଇଛି, ୟେଲୋ ୱାର୍ଣ୍ଣିଂ ଦିଆହେଇଛି।
ସେଇଟା ଗୋଟେ ଫ୍ୟାକ୍ଟର। ସେକେଣ୍ଡଲି, ଆପଣ ଯୋଉଟା କହିଲେ ଯେ କେତେ ଦିନ ଯିବ, ସେଟା ଆଟଲିଷ୍ଟ ଆମର ତ ଦେଖିବା ଏଇ ଥଣ୍ଡରଷ୍ଟର୍ମ, ତାପରେ ଲାଇଟନିଂ, ଏଇଟା କଣ୍ଟିନ୍ୟୁଅସଲି ଆଟଲିଷ୍ଟ 2 ଡେଜ୍ ରହିବ। ଆମର ଫାର୍ଷ୍ଟ ପର୍ଯ୍ୟନ୍ତ ଏଟା କଣ୍ଟିନ୍ୟୁ କରିବ।
ପ୍ରଫେସର ମହାନ୍ତି, ଇଏ ଯାହା ଏବେ ପ୍ରେଡିକ୍ସନ କରାଯାଇଛି, ଆଜି ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି, ୟାର ପ୍ରଭାବ 1 ତାରିଖ ଯାଏଁ ରହିବ। 31 ତାରିଖରେ ସର୍ବାଧିକ ପ୍ରଭାବ ରହିବ। ପୁଣି 2 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ଆସୁଛି। ତ ଗୋଟିଏ ପଶ୍ଚିମା ଝଡ଼ ଶେଷ ନ ହେଉଣୁ ଆଉ ଗୋଟିଏ ପଶ୍ଚିମା ଝଡ଼, ଇଏ ଆମେ ପୂର୍ବରୁ ମଧ୍ୟ ଦେଖିଥିଲେ, ଆଜି ମଧ୍ୟ ସେଇଭଳି ସିଚୁଏସନ ସୃଷ୍ଟି ହୋଇଛି। ଇଏ ସ୍ୱାଭାବିକ ପ୍ରୋସେସ ବୋଲି ଆପଣ କହିବେ କି, ପ୍ରଫେସର ମହାନ୍ତି?
ନା, ଏଇଟା ତ ସ୍ୱାଭାବିକ ପ୍ରୋସେସ ନୁହଁ, ବଟ୍ ଏଇ ଟାଇମଟା, ଏଇ ଯୋଉ ପିରିୟଡ ଆମେ କହୁଛୁ, ଯୋଉ ଆମର ମାର୍ଚ୍ଚର ଏଣ୍ଡ ରୁ ଆଉ ମେ ପର୍ଯ୍ୟନ୍ତ ଗୋଟେ ଟାଇମ ରୁହେ, ସେଇଥିରେ ନମ୍ବର ଅଫ ସେ ଯୋଉ ସାଇକ୍ଲୋନ, ଗୋଟେ ଷ୍ଟର୍ମ, ସେଟା ଗୋଟେ ଫର୍ମେସନ ହୁଏ। ହଁ, କାରଣ ଆମର ଏଇ ଯୋଉ କୋଷ୍ଟାଲ ଏଇଟା ଗୋଟେ ଭେରି ଭୋଲାଟାଇଲ ଏରିଆ, ଯୋଉଥିରେ କି ନମ୍ବର ଅଫ ସାଇକ୍ଲୋନ କଣ୍ଟିନ୍ୟୁଅସଲି ହେଇ ଚାଲିଛି। ତାର ଦି ତିନିଟା ଫ୍ୟାକ୍ଟର ଆମେ ଦେଖିବା, ତାର ଯୋଉ ଟୋପୋଗ୍ରାଫିକାଲ ଲୋକେସନ ଆଉ ବହୁତ ଗୁଡେ ଏରିଆ, ଆମର ଏରିଆ ଗୋଟେ ସେଥିରେ ଏଫେକ୍ଟ ହଉଛି। ବାଲେଶ୍ୱର, ଭଦ୍ରକ ଆଉ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡାକ, ହଁ, ଜଗତସିଂହପୁର, ଏମିତି ସବୁ ବହୁତ ଗୁଡା ଏରିଆ ବର୍ତ୍ତମାନ ଏଫେକ୍ଟେଡ ହଉଛି। ଆମେ ଦେଖିବା ଯେ ଅନ୍ୟ ଗୁଡା ଏରିଆ, ଯେମିତି ଆମର କଣ କହିଲେ କଣ୍ଟାବାଞ୍ଜି, ଏଇ ସବୁ ଏରିଆ ବି ଆମର ଆଇଏମଡି ଯୋଉ ଇନଫର୍ମେସନ ଜଣାଇଛି ଯେ ସେଇ ଏରିଆ ବି ବହୁତ ଜାଗାରେ ଏଫେକ୍ଟେଡ ହଉଛି।
ପ୍ରଫେସର ମହାନ୍ତି, ଗୋଟିଏ ଆଉ ଶେଷ କଥା ଜାଣିବାକୁ ଚାହିଁବୁ। ଏବେ ଆଜି ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି, ତାର ପ୍ରଭାବ ଯାହା ପ୍ରେଡିକ୍ସନ କୁହାଯାଇଛି 1 ତାରିଖ ଯାଏଁ ରହିବ। ପୁଣି 2 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ଆରମ୍ଭ ହେଉଛି। ଅର୍ଥାତ୍ କୁହାଯାଇପାରେ ଯେ ଇଏ ବର୍ଷା, ଝଡ଼ି ପବନ, ଏଭଳି ଭାବରେ ବିଜୁଳି ଘଡ଼ଘଡ଼ି ଲାଗି ରହିବ ଏବଂ 2 ତାରିଖରେ ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହେବ, ତାର ପ୍ରଭାବ କେବେ ଯାଏଁ ରହିବ?
ନା, 2 ତାରିଖ ତ ସେ କଣ୍ଟିନ୍ୟୁଅସଲି ସେ 2, 3, 4 ଏମିତି ଆଟଲିଷ୍ଟ ଯୋଉ ଷ୍ଟର୍ମ ଗୁଡାକ ଆଟଲିଷ୍ଟ ତାର ଡେଜ୍ ହେଲା 2ରୁ 3 ଦିନ ପର୍ଯ୍ୟନ୍ତ ସେଟା କଣ୍ଟିନ୍ୟୁଅସ ରୁହେ, ଯୋଉଟା କି ଏଫେକ୍ଟ ଏରିଆ। ତାପରେ ସେଟା ୱିକନ୍ ହେଇଯାଏ, ଯୋଉ ଘନୀଭୂତ ହେଇଥାଏ ସେ କମିଯାଏ। ତାପରେ ସେମାନେ ଯେତେବେଳେ ୱିକେନ୍ ହେଇଯିବ, ତାର ଏଫେକ୍ଟ ରହିବନି। କିନ୍ତୁ ନେକ୍ସଟ 2 ଡେଜ୍ ର ଯୋଉଟା 2 ତାରିଖରେ ଫର୍ମେସନ ହେଲା, 3, 4 ପର୍ଯ୍ୟନ୍ତ ସେଟା ଗୋଟେ ଫୋର୍ସ ରହିବ ତାର।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାନ୍ତି, ଆମ ସହିତ ବିଶେଷ ଭାବରେ ଆଲୋଚନା କରିଥିବାରୁ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ନ ସରୁଣୁ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। ଆଜି ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହୋଇଛି। ଇଏ ଗୋଟିଏ ଶକ୍ତିଶାଳୀ ପଶ୍ଚିମା ଝଡ଼ ବୋଲି କୁହାଯାଉଛି। ୟାର ପ୍ରଭାବ ମଧ୍ୟପ୍ରାଚ୍ୟ ଦେଶରେ ଭୟଙ୍କର ଭାବରେ ପଡ଼ିଛି। ସେଠାରେ ଜଳ ପ୍ରଳୟ ଦେଖିବାକୁ ମିଳିଛି। ଆଜି ଯଦି ରାଜ୍ୟ କଥା କହିବା, ଭଦ୍ରକର ବାସୁଦେବପୁରରେ ଅଧଘଣ୍ଟା ଭିତରେ 5000ରୁ ଅଧିକ ବିଜୁଳି ଆସିଛି ଏବଂ ଏଥିରେ ବଜ୍ରପାତ ହୋଇଛି ଏବଂ ଏଥିରେ ପାଞ୍ଚ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେଣୁ ଇଏ ଗୋଟିଏ ଶକ୍ତିଶାଳୀ ପଶ୍ଚିମା ଝଡ଼ ବୋଲି କୁହାଯାଉଛି। ପୁଣି ଆଗକୁ 2 ତାରିଖରେ ଆଉ ଗୋଟିଏ ପଶ୍ଚିମା ଝଡ଼ ସୃଷ୍ଟି ହେବାକୁ ଯାଉଛି। ତାର ପ୍ରଭାବ ମଧ୍ୟ 3ରୁ 4 ତାରିଖ ଯାଏଁ ରହିବ। ତେଣୁ ଇଏ ବ୍ୟାକ୍ ଟୁ ବ୍ୟାକ୍ ଯେଉଁ ପଶ୍ଚିମା ଝଡ଼ ସୃଷ୍ଟି ହେଉଛି, ଇଏ କୋଉଠି ନା କୋଉଠି ସାଧାରଣ ଜୀବନକୁ ବର୍ତ୍ତମାନ ହନ୍ତସନ୍ତ କରୁଛି।